ଖଲିକୋଟରେ 9 ଦିନବ୍ୟାପୀ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସରିବା ପରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥ ସିଂହଦ୍ୱାରରେ ପହଞ୍ଚିଥିଲା। ତେବେ ଶୁକ୍ରବାର ଦିନ ନୀଳାଦ୍ରି ବିଜେ ଅବସରରେ ଖଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ବଳଭଦ୍ର ସୁଭଦ୍ରାଙ୍କୁ ବନ୍ଦାପନା ଆଳତି କରି ମନ୍ଦିର ପ୍ରବେଶ କରିବା ପରେ ଶ୍ରୀ ଜଗନ୍ନାଥଙ୍କୁ ମନ୍ଦିର ପ୍ରବେଶ କରିବା ପୂର୍ବରୁ ମା ଲକ୍ଷ୍ମୀ ଏକ ସୁସଜ୍ଜିତ ବିମାନରେ ଚାହାଣୀ ମଣ୍ଡପଠାରେ ପହଞ୍ଚିବା ପରେ ମା ଲକ୍ଷ୍ମୀ ଓ ଜଗନ୍ନାଥଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ବଚନିକା ଲାଗି ରହିଥିବା ବେଳେ ମନ୍ଦିର ସେବାୟତ ମନ୍ଦିର ସମ୍ମୁଖରେ ଶହ ଶହ ମହିଳା ଓ ଜଗନ୍ନାଥ ପ୍ରେମୀ ମନଭରି ଉପଭୋଗ କରୁଥିଲେ। ଜଗନ୍ନାଥ ଘଣ୍ଟ ଘଣ୍ଟା ଓ ଶଙ୍ଖ କାହାଳି ଧ୍ୱନିରେ ଧୀରେ ଧୀରେ ଝୁଲି ଝୁଲି ଲକ୍ଷ୍ମୀଙ୍କ ସବୁ ପ୍ରଶ୍ନ ଗୋଟି ଗୋଟି ଉତ୍ତର ରଖିଥିଲେ। ତଥାପି ରୋଷ ଜର୍ଜରିତ ମା ଲକ୍ଷ୍ମୀ ସିଂହଦ୍ୱାରର ମୁଖ୍ୟ ଫାଟକକୁ ବନ୍ଦ କରିଦେଇଥିଲେ। ଶେଷରେ ପ୍ରଭୁ ଜଗନ୍ନାଥ ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ଯାତ୍ରାରୁ ଆଣିଥିବା ରସଗୋଲାକୁ ଖୁଆଇ ମାନଭଞ୍ଜନ କରିବା ପରେ ଜଗନ୍ନାଥଙ୍କୁ ସିଂହଦ୍ୱାର ଗରୁଡ଼ ବଖଡ଼ାଠାରେ ବନ୍ଦାପନା ସହ ଭକ୍ତଙ୍କ ହରିବୋଲ ହୁଳହୁଳିରେ ରତ୍ନ ସିଂହାସନକୁ ପାଛୋଟି ନିଆଯାଇଥିଲା। ତୁହାକୁ ତୁହା ବର୍ଷା ସତ୍ତ୍ୱେ ପ୍ରବଳ ମହିଳା ପୁରୁଷମାନେ ମନଭରି ଉପଭୋଗ କରିବାର ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।